Hello, good morning, welcome.
କିଛି ବ୍ରେସଲେଟ୍ ଟାଇପ୍ର ଅଛି କି ହାତରେ?
ଦର୍ଶନ ଅବିକା ସରିଗଲାଣି, ଭିତରକୁ ତ ଆଲାଉ ନୁହଁ।
Hi, hello, good morning, welcome କରୁଛି ଓଡ଼ିଶା ବ୍ଲଗର ଆଦିବାସୀ ଚ୍ୟାନେଲକୁ। ଆଜି ପୁଣି ଆଉ ଏକ ସଣ୍ଡେ ବ୍ଲଗ୍ ନେଇକି ଆସିଗଲି ଆପଣମାନଙ୍କ ପାଖକୁ। ଦେଖାଯାଉ କେମିତି କ'ଣ ଆଜି ସଣ୍ଡେ ରହୁଛି, କେମିତି କ'ଣ କଟୁଛି। ଗାଧୋଇ ସାରିକି ରେଡ଼ି ହେଇସାରିଲିଣି। ଚାଲନ୍ତୁ, ବର୍ତ୍ତମାନ ଠାକୁର ପୂଜା କରିବା, ତାପରେ ଦେଖିବା କ'ଣ କେମିତି ପ୍ଲାନ୍।
ପୂଜା ଚାଲିଛି ଆମର, ସାଜସଜା ଠାକୁରଙ୍କୁ। ଆଜି ସଣ୍ଡେରେ ସବୁ ଫୁଲ ଗୁଡ଼ା ରହିଛି। ଫୁଲ ଆଜି କେହି ଆଉ ନେଇନାହାନ୍ତି, ଶୋଇକି ଉଠିବେ 12ଟା ବେଳକୁ। ଆଉ ଆମେ କିନ୍ତୁ ଶୀଘ୍ର ଉଠି ପଡ଼ୁଛୁ ଆଉ।
ବର୍ତ୍ତମାନ ଠାକୁରଙ୍କ ପୂଜା ସରିଗଲା। ଯାଇ ଟିକେ ତଳେ ଅଛି, ଚୁଟି ଶୁଖେଇକି ଆସେ। ଖରା ଜମା ମଣିଷ ଟିକେ ଦେଖିପାରୁନି। ଆସିଲା ପରେ ତାପରେ ଛତୁଆଟା ଅଛି, ପିଇ ଦେଇକି ଯାଏ। ଏଟା ଆମର ଗୋଟା ବୁଟ ପଡ଼ୁଛି, କଦଳୀ, ଗୁଡ଼ ଆଉ କ୍ଷୀର। ସକାଳୁ ଆମେ ଦୁଇ ଜଣ ଏଇଆକୁ ପିଇକି ହିଁ ଅଫିସ୍ ଯାଉ।
ଗାଧେଇକିରି ବାହାରିଲୁ, ତାପରେ କୋଉଠି ଗୋଟେ ଯିବୁ ଆଉ। ଆଜି ଗୋଟେ କ'ଣ ହେଇଛି ଆଉ ବାହାରିବୁ, ବାହାରିକି ଯାଉଛୁ ଆଉ ଟିକେ ଲିଙ୍ଗରାଜ ଦର୍ଶନ କରିବୁ। କରିକିରି ଆମର ଆଜି ଗୋଟେ କ'ଣ ହେଇଛି ଆଉ। ସେ ସେତିକି ଯୋଉ ଏତେ ସମୟ କ'ଣ ଗୋଟେ ବାହାରୁଛୁ କଣ? ଘଣ୍ଟାଟେ ହେଇଗଲାଣି, ଏଇଠି 8ଟା ବାଜିଲା। ହେଇ। ହେଇ, କୋଉ ହାତରେ ଲଗେଇବୁ?
ମଝି ସୂତାରେ ଲଗେଇବ।
ମଝି ସୂତା। ଦର୍ଶନ ଅବିକା ସରିଗଲାଣି, ଭିତରକୁ ତ ଆଲାଉ ନୁହଁ ଫୋନ୍। ଦର୍ଶନ ସରିଲା ପରେ ବାହାରେ ଆମେ ଫଟୋ ଉଠା ସରିଲା। ପ୍ରବଳ ଭିଡ଼। ନେତ ହଁ ଆସିବ। ହଁ, ହେଇବା।
ଦେଇଦିଅ। ମାନେ?
ମଡ଼ିଲାଣି।
ଏବେ ମନ୍ଦିରର ଦର୍ଶନ ସରିଲା, ଚାଲ ପୂଜା ଆଉ ନାହିଁ। ପିଉନୁ? ତମେ ପିଅ। ଏବେ ମନ୍ଦିରରୁ ଆସି ପହଞ୍ଚିଲୁ। ଚର୍ଚ୍ଚ ଚେଞ୍ଜ କରି କ'ଣ କରାଯିବ। ଗାଧୁଆ ସରିଲା, ଏବେ ପପେୟା କାଟିଛି, ଖାଇବି। ଏପଟେ ଭଜା, କାଲି ଆଳୁ ଭଜା ବସେଇଛି, ବାଇଗଣ କରିସାରିଲିଣି, ଡାଲି ଅଛି, ଦହି ବାଇଗଣ, ସରି, ଦହିବରା କରିଛନ୍ତି ସେ ଖାଇବା ଆସିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କାମ ସରିଲାଣି, 12:30 ବାଜିଗଲାଣି।
ଆମର ଖରାଦିନେ ଆଜି ଲସି ପ୍ରସ୍ତୁତ ହେଉଛି। ଓହୋ, ଖତରନାକ ଲସି, ପୁରା ରାବିଡ଼ି ଲସି। ଦିଅ।
ତମେ ନିଅ, ପିଅ।
ଆଚ୍ଛା, ମୁଁ ପିଇବି।
ଭଲ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଏଟା
ଦେଶୀ ଦହି ବୋଲି ଟିକେ ଖଟା ଲାଗୁଥିବ।
ଲାଗୁଛି।
ହଉ, ମୁଁ ମୋଟାର ଖାଏ।
ଏଇ ଆମର ଶାଗ ଯାହା ହେଇଛି, ସେଇ ଶାଗ ଆମର ଅବିକା ଖିଆ ହେଉଛି। ଏ କଳମ ଶାଗ। ଏଇ ଆଇଲେ କିଏ ଗୋଟେ ଆଇଲେ, ଭଦ୍ର ବ୍ୟକ୍ତି ମନୋଜ ଖଟୁଆ ଆଇଲେ ବୋଧେ। ଏ କଲରା ଇଏ ହେଇକିରି କଲରା ଶୁଖିଗଲା, ପୁଦିନା ହେଇକି ପୁଦିନା ଶୁଖିଗଲା। କଣ କରିବ ମୁଁ କିଛି ବୁଝିପାରୁନି। ଗରମ ଗରମ ଭାତ ଆସିଗଲା, ଗୁଆ ଘିଅ ପଡ଼ିକିରି, ଡାଲି ଆଉ ଭେଣ୍ଡି ଦଳା ହବ ଅବିକା, ରସୁଣ ଫସୁଣ ପଡ଼ିକିରି, ଧନିଆ ପତ୍ର, ଦହି ବାଇଗଣ। ଏଇଟା ତାର ବାହାର କରିକି ଦିଆହେଇଛି। ସେ ତାର ତ ଆଇଁଷ ଖାଇବ, ମାଛ। ମୋର ଅଛି ଆଳୁ ଚୋଖା, ଆମ୍ବ। ଏଇଟା କ'ଣ? ଏଇଟା କଖାରୁ ଡଙ୍କ, କଖାରୁ ନୁହଁ, ଏଇଟା କ'ଣ ଆମ ସେପଟରେ କୁହନ୍ତି ବୋଇତାଳୁ। ଭୁବନେଶ୍ୱରରେ କୁହନ୍ତି କଖାରୁ, ଆମର ବୋଇତାଳୁ ଡଙ୍କ ଭଜା। ଏଇସବୁ ଖାଇବା ଆମର ରେଡ଼ି ହେଇକି ଅଛି। ସେ ତାର ମାଛ ଭାଜୁଛି, ମାଛ ଭାଜି ସାରିକି ତାର ଖାଇବ ଆଉ ତାପରେ ଆମେ ଖାଇବା ଆଉ।
ଘିଅ ଭାତ। ଏବେ ବାହାରିଲୁ ମାର୍କେଟ, ବାଇକ୍ ଯାଇକି।
ଏଇଠି ଆଉ ହୁଁ। ହୁଁ। ଆମେ ବି ଏଠୁ ଆସିଛୁ କିଣାକିଣି କରିବା ପାଇଁ। ସେ ତାର ଲାଇନରେ ଠିଆ ହେଇଛି।
ଚାଲ।
ଦେଲ ବିଲ୍।
ଦିଟା ସେଟା। ବିଲ୍ଟା ତୁ ରଖିଦେ, ଓହ୍ଲେଇଲା ପରେ ଗାଡ଼ି ଆଣିବୁ ନା ଆଉ।
ଏଇଟା ନବ ଚକୋଲେଟ୍ର? ଠାକୁରଙ୍କ ପାଖରେ ଯୋଉ କଦଳୀ ଅଛି।
ହଁ, କାଲି ନବୁ ଯଦି ଭୋଗ କରିବୁ, ଯଦି ନଡ଼ିଆ କଦଳୀ ନେଇକି ଭୋଗ କରିବୁ, ଗାଧୁଆ ପାଇଁ ତାଙ୍କର ଦେଇଦେବୁ, ପଳେଇବା ଆଉ କ'ଣ।
ଗୋଟେ ପଦ୍ମ ଫୁଲ ଦେଇଦେବେ।
ଇଏ ପଦ୍ମ ଫୁଲ କାଲି ଆମେ ଦେଲେ। ବ୍ଲୁଟୁଥ କଣ? ତୋର ବା ଗୋଟେ ବ୍ଲୁଟୁଥ ଆଣିଛୁ, ଫେର ଏଇଟା କ'ଣ?
ଏଇଟା ତୋ ପାଇଁ।
ବହୁତ ପଇସା ତୋର ଅଛି।
ଏଇଟା।
ବହୁତ ପଇସା ଅଛି ବା ତୁ ଏମିତି ଯୋଉ 1540 ଟଙ୍କା ଦେଇ କ'ଣ ଆବଶ୍ୟକ ଏଇଟା?